ରାଜ୍ୟ ସରକାରଙ୍କ ପ୍ରଶାସନିକ ସୁଦୂରପ୍ରସାରୀ କାର୍ଯ୍ୟକ୍ରମ ମୋ ସରକାର ଏବଂ ସମାଜ ମଙ୍ଗଳ ଓ ସାମାଜିକ ସୁରକ୍ଷା ଜନିତ ଯୋଜନା ଭିତ୍ତିକ କାର୍ଯ୍ୟକ୍ରମର ସଫଳତାକୁ ପ୍ରଶାସନିକ ଆକଳନ ଲକ୍ଷ୍ୟରେ ଥିବା କାର୍ଯ୍ୟକ୍ରମ 5T ପ୍ରଚଳିତ ହୋଇଛି। ଏହି ଯୋଜନା ଅନ୍ତର୍ଗତରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସାମିଲ କରି ଚିରାଚରିତ ବ୍ୟବସ୍ଥାରେ ସଂସ୍କାର ଆଣିବା ସହ କ୍ରିୟାଶୀଳ କରାଉଥିବା ଜଣାଯାଇଛି। ଅନ୍ୟ ଯୋଜନା କ୍ରମରେ ସାମାଜିକ ସଦ୍ଭାବ, ସ୍ଥିରତା ଓ ସମ୍ପ୍ରତିକୁ ବୃଦ୍ଧିଭୂତ କରିବା ସହ ପ୍ରଶାସନ ଓ ସାଧାରଣଙ୍କ କ୍ଷେତ୍ରରେ ଥିବା ଭାବଗତ ହରାତକୁ ଅପସାରଣ କରିବା ନେଇ ଅଭିନବ ଯୋଜନା ବିକାଶ ମହୋତ୍ସବର ଆୟୋଜନ କରୁଥିବା ଜଣାଯାଇଛି। ସରକାରଙ୍କ ଆନୁଷଙ୍ଗିକ ଯୋଜନାକୁ ସଫଳ ରୂପାୟନ ପାଇଁ ଆବଶ୍ୟକ ଜନସମର୍ଥନ ସହ ଯୋଜନା ଧାରଣ ସୃଷ୍ଟି କରିବା ସହିତ ଅଞ୍ଚଳ ଲୋକକଳା, ସଂସ୍କୃତି, ସାହିତ୍ୟ, କୃଷି, ଶିକ୍ଷା କ୍ଷେତ୍ରରେ ପ୍ରଚାର କରି କୃତି ଓ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଥିବା ଜଣାଯାଇଛି। ଏହି କ୍ରମରେ ବ୍ଲକ ସ୍ତରରେ ବିକାଶ ମହୋତ୍ସବ ଆୟୋଜନ ପାଇଁ ସାନଖେମୁଣ୍ଡି ବିଡିଓ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ପୌରୋହିତ୍ୟରେ ଏକ ପ୍ରସ୍ତୁତି ବୈଠକ ସମିତି ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ସମିତି ଜନପ୍ରତିନିଧି, ବିଶିଷ୍ଟ ବ୍ୟକ୍ତିତ୍ୱ ତଥା ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଆୟୋଜିତ ଏହି ବୈଠକରେ ଆଲୋଚନା କ୍ରମେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମକୁ ସାନଖେମୁଣ୍ଡି ବିକାଶ ମହୋତ୍ସବ ନାମିତ କରାଯାଇ ଆସନ୍ତା ଜାନୁଆରୀ ତୃତୀୟ ସପ୍ତାହରେ କରାଯିବାର ନିଷ୍ପତ୍ତି ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମକୁ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଛକଠାରେ କରାଯିବାର ଧାର୍ଯ୍ୟ ହୋଇଛି। 3 ଦିନ ଧରି ଅନୁଷ୍ଠିତ ଏହି ମହୋତ୍ସବର ସୁପରିଚାଳନା ପାଇଁ ଅଭ୍ୟର୍ଥନା କମିଟି, କାର୍ଯ୍ୟକାରୀ କମିଟି ଆଦି ଗଠନ କରାଯିବା ପାଇଁ ପରବର୍ତ୍ତୀ ବୈଠକକୁ ସମୟ ନିଆଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଶଙ୍କର୍ଷଣ ସ୍ୱାଇଁ, ସରପଞ୍ଚ ଉଷା ନାୟକ, ସନ୍ତୋଷ କୁମାର ବିଷୋୟୀ, ନୀଳମାଧବ ରାଉତ, କାଳୁଚରଣ ରାଉତ, ପ୍ରତାପ ପ୍ରଧାନ, ନିରାକର ପ୍ରଧାନ, ପ୍ରସାଦ ସ୍ୱାଇଁ, ସହଦେବ ପ୍ରଧାନ, ପ୍ରଶାନ୍ତ ବାରିକ, ମାଧବ ରାଓ, ସୁଶାନ୍ତ ସ୍ୱାଇଁ ପ୍ରମୁଖ ବହୁ ପ୍ରତିନିଧି ବୈଠକରେ ଉପସ୍ଥିତ ରହି ଆଲୋଚନା କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।